ପୁରୀ ଗୋପ ବ୍ଲକ ଖଣ୍ଡିଆକୁଦରେ ବନ୍ୟା ବିଭୀଷିକା। ନଦୀ ପାଣି ଗାଁ ଭିତରେ ପଶିଛି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ ରହିଛି ଗାଁର ବର୍ତ୍ତମାନ ପରିସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଆମେ ଏବେ ଅଛୁ ଗୋପ ବ୍ଲକର ଖଣ୍ଡିଆବଦ ଗାଁରେ। ଇଏ ହେଉଛି ବାସ୍ତବ ଚିତ୍ର ଖଣ୍ଡିଆ କୁଦ ଏବଂ ଆପଣ ଦେଖିପାରୁଥିବେ ଘାଇ ଭାଙ୍ଗିବା ପରେ ପାଖାପାଖି 30-40 ଫୁଟ ଘାଇ ବାନ୍ଧିବା ପରେ ଖଣ୍ଡିଆକୁଦ ଗାଁ ଭିତରକୁ ପାଣି କିଭଳି ଭାବେ ଅଗ୍ରସର ହେଉଛି ଏବଂ ଏ ପାଣି ଅଗ୍ରସର ହେଇ ଅନେକ ପାଖାପାଖି 5ରୁ 6 ପଞ୍ଚାୟତ ପ୍ରଭାବିତ ହବ ଏବଂ ପାଖାପାଖି 30ରୁ 40 ଗାଁ ପ୍ରଭାବିତ ହବ। ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି। କଣ ସବୁ ପ୍ରତିକାର ସ୍ୱରୂପ କଣ ସବୁ ପଦକ୍ଷେପ ନେଉଛନ୍ତି ସେ ସମ୍ପର୍କରେ ଜାଣିବା। ସାର୍, ନିଶ୍ଚିତ ପକ୍ଷରେ ଇଏ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଆପଣ ଆସିଛନ୍ତି ପୁରା ସାମ୍ନା କରିବା ପାଇଁ। କଣ କହିବା, ସ୍ଥିତି କଣ, କେଉଁ ଜାଗାରେ କଣ ହେଇଛି?
ନା, ସ୍ଥିତି ତ ଅଲରେଡି ଘାଇ ହେଇଗଲାଣି। ବର୍ତ୍ତମାନ ତ ଘାଇ ହେଇଗଲାଣି। ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ଆମର ହେଲା କେମିତି ଆମେ ଏଟା ବନ୍ଦ କରିବା। ଯଦି ବନ୍ଦ କରିପାରିବା ବହୁତ ଭଲ। ତେଣୁ ବଲା ଫଲା ଆମେ ମଗେଇ ଦେଲୁଣି, ବଲା ବାଲିବସ୍ତା ବର୍ତ୍ତମାନ ସାଇଡକୁ ଆସିଯିବ। ଟ୍ରାଏ କରାଯିବ ବଲା ପାଇଲିଂ କରି ବନ୍ଦ କରିବା ପାଇଁ। ଯଦି କରେଣ୍ଟ ଆଲାଉ ମାନେ କରିପାରିଲେ ବଲା ପାଇଲିଂ ବହୁତ ଭଲ, ନହେଲେ ପାଣି ଟିକେ ଆଜି ଏବେ ପିକ୍ ପାଣି ପ୍ରାୟ ପାସ୍ କରୁଛି। ଆମର ମୁଣ୍ଡଳି ଯୋଉ 12 ଲକ୍ଷ ପାସ୍ କରିଥିଲା କାଲି, ଏଟା ଆରାଉଣ୍ଡ ଏଇ ଜାଗାରେ ବର୍ତ୍ତମାନ ପାସ୍ କରୁଛି। ୟା ପରେ ମୁଣ୍ଡଳି ରିଡ୍ୟୁସ୍ ହେଲାଣି 7ଟା ବେଳଠୁ ପାଣି। ୟାପରେ ଇଭିନିଂରେ ଏଠି କମିବା ଇଫେକ୍ଟଟା ପଡ଼ିବ।
କଣ ପାଇଁ ଏଇ ଯୋଉ ଖଣ୍ଡିଆ କୁଦରେ ଘାଇଟା ହେଲା?
ଏଟା ଖଣ୍ଡିଆକୁଦର
ମିନିମମ୍ ସବୁଠୁ ବଡ କଥା ହେଲା 25 ଫୁଟ 40 ଫୁଟ ଘାଇ ହେବା ପୂର୍ବରୁ 2 ଫୁଟର ଘାଇ ହେଇଥିବ, ସେଇ ସମୟରେ ଯଦି ବନ୍ଧା ବହ୍ଲା ଦିଆଯାଇ ପାରିଥାନ୍ତା।
ଆରାଉଣ୍ଡ ମାଟି ବନ୍ଧ 2 ଫୁଟ ତ ସାଙ୍ଗେ ସାଙ୍ଗେ ଚଉଡ଼ା ହେଇଯିବ ନା। ତେଣୁ ସେଟା ମାନେ ଦେଖିଲା ବେଳକୁ 5 ଆରାଉଣ୍ଡ 10 ଫୁଟ ହେଇଥିଲା ମର୍ଣ୍ଣିଂରେ, ମୁଁ ଯାହା ଶୁଣିଥିଲି। ବର୍ତ୍ତମାନ ଚେଷ୍ଟା କର, ଯାହା ତ ହେଇଗଲାଣି ତ ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ହେଲା ଆମେ କେମିତି ବନ୍ଦ କରିବା, ଆମର ସେଇଟା ଗୋଟେ କାମ। ଆଉ ଏଇଟା
ଏଠି କେତେ ଗାଁ ପ୍ରଭାବିତ ହବ, ଆପଣ ଏଇ ବାବଦରେ କିଛି ତଥ୍ୟ ନେଲେଣି କି?
6-7ଟା ପଞ୍ଚାୟତ, 6-7ଟା ପଞ୍ଚାୟତ ହବ ବୋଲି ମୁଁ ଯାହା ଶୁଣୁଛି।
ପଞ୍ଚାୟତ ମାନେ ମିନିମମ୍ 40ରୁ 50 ଗାଁ ପ୍ରଭାବିତ ହବ।
40-50 ଗାଁ ପ୍ରଭାବିତ ହବ।
କଣ ସବୁ ପ୍ରତିକାର ସ୍ୱରୂପ?
ସେଇଟା ଫାଷ୍ଟ କାମ ହେଲା ଆମେ ଏଟା ବନ୍ଦ କରିବା, ହେଲେ ପ୍ରଭାବିତଟା କମ।
ସବୁଠୁ ବଡ କଥା ହଉଛି ଏଲ୍ଆଇ ପଏଣ୍ଟ। ଏଲ୍ଆଇ ପଏଣ୍ଟରେ ଯୋଉ ଗୁଡିକ ଗ୍ୟାପ ରହୁଛି, ଯାହା ଫଳରେ ଘଳିଆ ପଡୁଛି ଏବଂ ପରେ ଘାଇ ହେଇଯାଉଛି।
ନା, ଏଲ୍ଆଇ ପଏଣ୍ଟକୁ ଏଲ୍ଆଇ ବାଲାଙ୍କୁ ଆମେ ଇନଷ୍ଟ୍ରକ୍ସନ ଦିଆଯାଇଛି। ତାପରେ ଘଳିଆ ଯୋଉଠି ପଡୁଛି ଆମେ ପ୍ରାୟ ଇମିଡିଏଟଲି ମାରୁଛୁ ଆମେ।
ଏବେ ପ୍ରତିକାର ସ୍ୱରୂପ କଣ କଣ ସବୁ?
ପ୍ରତିକାର ଫାଷ୍ଟ କାମ ହେଲା ବଲା ବାଲିବସ୍ତା ଟିକେ ଆସିବ। ବର୍ତ୍ତମାନ ଅଲରେଡି ଆମ ଏସସି ଯିଏ ଅଛନ୍ତି ଲୋକାଲ, ସେ ୱିଦିନ୍ ଘଣ୍ଟେ ଭିତରେ କାମ ଷ୍ଟାର୍ଟ କରିବେ ଯଦି ହେଇପାରିବ।
ନିଶ୍ଚିତ ଯାହା କହୁଛନ୍ତି ଚିଫ ଇଞ୍ଜିନିୟର ମାଇନର ଇରିଗେସନ ଯେ ବହ୍ଲା ଆସିବ ଏବଂ ବହ୍ଲା ପୋତାଯିବ, ବହ୍ଲା ପୋତା ଗଲା ପରେ ମେ ବି ଏଠି ପାଣି ରୋକିବାର ସମ୍ଭବ ହବ। ଆମ ଯୋଉ ଖଣ୍ଡିଆ କୁଦରେ ଯୋଉ ଘାଇ ହେଲା, ସେ ଘାଇ ଦ୍ୱାରା କେତେ ଗାଁ ପ୍ରଭାବିତ ହବ, କେତେ ପଞ୍ଚାୟତ?
ଆଜ୍ଞା। 100-150 ଗାଁ ଆଜ୍ଞା, 5-7 ପଞ୍ଚାୟତ ଏଇଠି ପୁରା ବୁଡ଼ିଯିବ ଜଳମଗ୍ନ ଆଉ ଗୋଟେ ଘଣ୍ଟା ଭିତରେ। ଗୋଟେ ଘଣ୍ଟା ଭିତରେ ଯଦି ପ୍ରଶାସନ ଗୋଟେ ଘଣ୍ଟା ଭିତରେ କିଛି ନ କରିପାରିବ, ତାହେଲେ ସମସ୍ତେ ଏଇଠି ମରିବେ।
ପ୍ରଶାସନ ଏ ପର୍ଯ୍ୟନ୍ତ ଆସିଲାଣି କି? ଯୋଉ ବହ୍ଲା ଯୋଉ କଥା
କେହି ପ୍ରଶାସନ ଏବେ ଆସିଲେ, ଏବେ ପ୍ରଶାସନ ଆସୁଛନ୍ତି, ରାତି 3ଟାରୁ ହାଇ ହେଲଣି, ପ୍ରଶାସନ ଏବେ ଆସିକି ପହଞ୍ଚୁଛି।
ଯୋଉ ପାଣିର ଫୋର୍ସ ଦେଖାଯାଉଛି, ଏଇ ପାଣିର ଫୋର୍ସ ଜାଗାରେ ହିଁ ଆପଣଙ୍କର ଘାଇ ହେଇଛି।
ଆପଣ ଦେଖୁଛନ୍ତି, ସେଇଠି ଘାଇ ହେଇଛି, ରାତି 3ଟାରୁ ଘାଇ ହେଲଣି, ପ୍ରଶାସନ ଏବେ ଆସିକି 10ଟାରେ ପହଞ୍ଚୁଛନ୍ତି।
ସେ ଚିତ୍ର ଦେଖେଇବାକୁ ଚାହିଁବି, ଇଏ ହଉଛି ଖଣ୍ଡିଆକୁଦ ପ୍ରାଥମିକ ସ୍କୁଲ। ବୋଧହୁଏ ଆଉ କିଛି ଘଣ୍ଟା ପରେ, କିଛି ଘଣ୍ଟା ଭିତରେ ଏ ସ୍କୁଲ ସମ୍ପୂର୍ଣ୍ଣ ଭାବେ ବୁଡିଯିବ, କାରଣ ପାଣିର ସ୍ରୋତ ଯୋଉଭଳି ଭାବେ ଯୋଉ ଖଣ୍ଡିଆକୁଦରେ ଯୋଉ ଘାଇ ହେଇଛି, ସେ ଘାଇର ପାଣି କିଭଳି ଭାବେ ଅଗ୍ରଗତି ହଉଛି ସ୍କୁଲ ଆଡେ ଆପଣ ଦେଖିପାରୁଥିବେ। ଖଣ୍ଡିଆକୁଦ ପ୍ରାଥମିକ ସ୍କୁଲ, ଏ ସ୍କୁଲ ଆଉ କିଛି ସମୟ ପରେ ବୁଡିଯିବ ଏବଂ ଏ ଖଣ୍ଡିଆକୁଦ ଯୋଉ ଗାଁ ରହିଛି, ସେ ଗାଁ ଭିତରେ ମଧ୍ୟ ପାଣି ଏବେ ପଶିବା ଆରମ୍ଭ ହେଲାଣି। ଯୋଉଭଳି ଭାବେ ପାଣି ସୁଅ ଛୁଟୁଛି ଗାଁ ଭିତରକୁ, ନିଶ୍ଚିତ ପ୍ରକାରେ ଯଦି ବହ୍ଲା ଏବଂ ବାଲି ବସ୍ତା ତୁରନ୍ତ ସେ ଖଣ୍ଡିଆକୁଦ ଯୋଉ ଜାଗାରେ ଘାଇ ହେଇଛି, ପାଖାପାଖି 30 ଫୁଟ ଚଉଡାର ଯୋଉ ଘାଇ ହେଇଛି, ଯଦି ସେ ଘାଇକି ତୁରନ୍ତ ବନ୍ଦ ନ କରାଯିବ, ତାହେଲେ 6ରୁ 7ଟି ପଞ୍ଚାୟତ ପ୍ରଭାବିତ ହେବେ ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ, ଯାହା କହୁଛନ୍ତି 100ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ପ୍ରଭାବିତ ହେବ। ଲୋକମାନେ ପୁରାପୁରି କଲବଲ ହେବେ ବନ୍ୟା ଜଳରେ। ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବେ ସେମାନେ କଟ ଅଫ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଗୋ ବ୍ଲକରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ସଞ୍ଜୟ ପତି, ମଧୁସୂଦନ ମିଶ୍ର, ଓଟିଭି।